ହ୍ୟାଲୋ।
ହଁ ଭାଇ, ନମସ୍କାର।
ନମସ୍କାର। ମୁଁ ତମକୁ କୋଉଠି ଗୋଟେ କହିଲି ଯେ ତମେ ମନ୍ତ୍ରୀ ଆମେ ଯୋଉ ଆଲୋଚନା
ମିଛ, ମୁଁ ସେମିତି ଭିତ୍ତିହୀନ କଥା କହିଥିଲି, ଲେଖିଛି।
ଆଲୋଚନାକୁ ଯୋଉ ଗଲୁ।
ନାଇଁ, ମୁଁ ମିଛ କଥା।
ନାଇଁ, ତମେ କଣ ଗୋଟେ ଅପଡେଟ୍ ଦେଇଛ ଯେ ମନ୍ତ୍ରୀ ଆମକୁ ଗେଟ୍ ଆଉଟ୍ କହିଲା, ନନସେନ୍ସ କହିଲା, ଆମକୁ କହିଲା, ସମକୁ କହିଲା, ଏ କଥା କହିଲା।
ନାଇଁ ସାର୍, ମୁଁ ସେମିତି ଗୋଟେ ମାନେ କିଛି ମେସେଜ ଆସୁ, ମାନେ ଆମର ସଂଘ ଲିଡର ମାନଙ୍କ ଠାରୁ କିଛି ଗୋଟେ ଅପଡେଟ ମେସେଜ ଆସୁ ବୋଲି ସେଇଟା ଗୋଟେ ଲେଖିକି ଦେଇଥିଲି ଆଉ।
ଆମ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ରମା ଭାଇ କହିଲେ, ମନ୍ତ୍ରୀ ଆମକୁ ଦେଖୁ ଦେଖୁ କହିଲେ କୁଆଡେ ଆସିଲ ସମସ୍ତେ। ଆମେ କହିଲୁ ସାର୍, ଆମକୁ ଜାଣିଶୁଣି ରାଲି ପାଇଁ ପରମିସନ ଦିଆଗଲା ନାହିଁ କାହିଁକି, ଆମେ ଡ୍ରେସ କୋଡ ବର୍ଜନ କରିବୁ। ମନ୍ତ୍ରୀ ଡ୍ରେସ କୋଡ ପାଇଁ ରିକ୍ୱେଷ୍ଟ କଲେ ଆଉ
ମୁଁ ଲେଖିଛି ସେଇଟା ତ।
ଗେଟ୍ ଆଉଟ୍ କହିଦେଲେ ଏଭ୍ରିବଡି। ମୁଁ ତ କହିନି ତମକୁ।
ନାଇଁ ସାର୍, କହିନାହାନ୍ତି।
ଆଉ ତମେ ତାହେଲେ ଏଇଟା କେମିତି ଛାଡ଼ିଲ?
ଏଇଟା ମୁଁ କହିଲି ମାନେ ଆପଣଙ୍କ ମାନେ ନେତାଙ୍କ ଲିଡର ମାନଙ୍କ ଠାରୁ କିଛି ଗୋଟେ ମେସେଜ ଅପଡେଟ କିଛି ଆସୁନି ତ, ମୁଁ କହିଲି କିଛି ଦେବେ, ଏଇଟା ଲେଖିଲେ ବୋଲି ସେଥିପାଇଁ ଗୋଟେ ଲେଖିଦେଲି ଆଉ।
ଆରେ ତମେ ଲେଖିଲେ ଦେଇଦେବ ଯେ ମନ୍ତ୍ରୀ ଯୋଉ ଇଏ ମାନେ ଦେବେ, ନେତା ମାନେ ଦେବେ ଯେ, ତମେ ଏ କଥାଟା ଲେଖିଲ, ଏଇଟା ମୋ ଷ୍ଟିୟରିଂ କମିଟିରେ ମତେ କୋଶ୍ଚିନ୍ ହଉଛି ନା। ମୁଁ ତ କହିନି ତମକୁ, ତମେ ତ କେତେବେଳେ ମତେ ଫୋନ କରିନ।
ନାଇଁ ସାର୍, ମୁଁ କରିନି ଯେ ସେଟା ଗୋଟେ ଲେଖିଦେଲି ଆଉ। ମୁଁ ସେଟାକୁ ଇଏ କରିଦଉଛି ଲେଖିକି ଆଉ ଥରେ।
ଏଇଟା କି କାହିଁ ନାଇଁ, ମିଛ କଥାଟା କାହିଁ ତମେ ଛାଡୁଛ ଗ୍ରୁପରେ? ଏଇଟା ମିଛ କଥା ତମେ କାହିଁକି ଛାଡୁଛ ଯୋଉଟା ହେଇନି? ଏଇଟା ଆମେ ମନ୍ତ୍ରୀ ପାଖକୁ ଗଲୁ, ମନ୍ତ୍ରୀ ତ ଆମକୁ କୋଉଠି କହିନାହାନ୍ତି ଗେଟ୍ ଆଉଟ୍ ବୋଲି। ମନ୍ତ୍ରୀ ତ ଆଲୋଚନା କଲେ ଆମକୁ। ମନ୍ତ୍ରୀ କହିଲେ ମୁଁ ଏଇଟା ମିନିଷ୍ଟ୍ରିଆଲ କମିଟିକି ପଠେଇବି। ମିନିଷ୍ଟ୍ରିଆଲ କମିଟି ଆମେ ତାଙ୍କୁ ବି କ୍ରସ୍ କଲୁ, ସାର୍ କେତେ ଦିନ ଭିତରେ ହବ, ଏ କଣ ହବ କହିଲେ ନା ମୁଁ ସେଇଟା କେମିତି କହିପାରିବି, ଏଇଟା ଟପ୍ ଲେବୁଲର ନିଷ୍ପତ୍ତି। ଟପ୍ ଲେବୁଲ ଯାହା ତମେ ସେଠି ବସିଛ, ତାଙ୍କ ସାଙ୍ଗରେ କଥା ହେଇଛ ଟପ୍ ଲେବୁଲ ସାଙ୍ଗରେ, ଆଉ ଯାହାହେଲେ ସରକାର ତମ ପାଇଁ କିଛି କରିବେ। ଆମେ ବି ପୁଣି କ୍ରସ୍ କରୁଛୁ, ସାର୍ କେତେ ଦିନ ଭିତରେ ଲାଗିବ, କେତେ ଦିନ ଭିତରେ ହବ ନା ହବ, ସେଇଟା କଣ କହିହବ? ହବ ତ। ଆଉ ମୁଁ ମଧ୍ୟ ମାନେ କହିଛି ଏପ୍ରିଲ ମେ ସାର୍ ହେଇଯିବ କି ନା, ତାରି ଭିତରେ ହବ। କଣ ଡ୍ରେସ କୋଡ କଥା ଆମେ କହିଲୁ, ସାର୍ ଡ୍ରେସ କୋଡ ଆମେ ବର୍ଜନ କରିବୁ, ଆପଣ କିଛି କରୁନାହାନ୍ତି। ନା ତମକୁ ହେଡମାଷ୍ଟର ତମକୁ ସ୍କୁଲରେ ପୁରେଇବେ, ତମେ ଡ୍ରେସ ପିନ୍ଧିବ ନା। ଆମେ ବି କହିଲୁ ଆମେ ଆପଣ ସ୍ପଷ୍ଟୀକରଣ ଦିଅନ୍ତୁ, ଆପଣ ତ ଆମେ ହାତରୁ ପଇସା କିଣିକି ପିନ୍ଧୁଛୁ, ଆପଣ ସରକାର ତ କିଛି ଦଉନି, ଆମେ କାହିଁ ପିନ୍ଧିବୁ? ଆଉ ତମେ ଅଯଥାରେ ଗୋଟେ କମ୍ପ୍ଲିକେସିଟି କାହିଁ ଗତି କରୁଛ? ମୁଁ ତମକୁ ଇଏ କହିନି, ମାନେ ଗେଟ୍ ଆଉଟ୍ କହିଲେ କି ମନ୍ତ୍ରୀ ଆମକୁ ଘଉଡେଇ ଦେଲେ କି ମନ୍ତ୍ରୀ ଆମକୁ ଆଲୋଚନା କରିନି, ମୁଁ ଏ କଥା କହିନି। ତମେ ଅଯଥାରେ ମିଛ କଥାଟା ଲେଖିଲେ କଣ ହବ?
ନାଇଁ ସାର୍, ମିଛ କଥା ଲେଖିନି ସାର୍, ପ୍ଲିଜ ମୋ କଥା ମାନେ ମୁଁ ଲେଖିଦେଲି କଣ କି, ମୁଁ କହିଲି ଏଇ କଥା ଗୁଡା ମାନେ ଏଇ ଯୋଉ ଯାହା ଯାହା ମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, କଣ ଟିକେ ମେସେଜ ଟିକେ ଆସୁ, ସେଥିପାଇଁ ଲେଖିଲି, ନହେଲେ ମାନେ ଅଦରୱାଇଜ କିଛି ନାହିଁ ମୋର।
ମୋ କଥାଟା ବୁଝିପାରୁନ? ମେସେଜ ଆସୁ କିଏ କଣ କାହାକୁ ଗୋଟେ ଭୁଲ କଥା କହୁଛି କି? ଆମେ 11 ଜଣ ଯାଇଥିଲୁ, ମୁଁ ଯଦି ମିଛ କଥା କହିଦେବି ଆଉ 10 ଜଣଙ୍କ କଥା କଣ କହିବେ?
ମୁଁ ସାର୍ ଏଇଟା କଣ ସତ ବୋଲି କଣ ମୁଁ କଣ ମାନେ ଏଇଟା କଣ ମିଛ ବୋଲି କଣ ମାନେ ଜାଣିନାହାନ୍ତି? ମୁଁ ସେଠି ଗୋଟେ ଲେଖିଦେଲି ଆଉ।
ତମେ ଲେଖିଦେଲେ ତ, ତମେ ଲେଖିଛ ବ୍ରହ୍ମା ଭାଇ କହିଲେ ବୋଲି। ବ୍ରହ୍ମା ଭାଇ ତମକୁ କୋଉଠି କହିଲେ ମତେ କହିଲ ଆଗ?
ଏଗୁଡା ଭୁଲ ହେଇଗଲା ପରା।
କଣ ଭୁଲ ହେଇଗଲା? ଆଉ ଠିକ କଣ କଥା କହୁନ? ତମକୁ ବ୍ରହ୍ମା ଭାଇ ଯୋଉଟା କହିନାହାନ୍ତି, ତମେ ବ୍ରହ୍ମା ଭାଇ ଲେଖୁଛ, ତା ଅର୍ଥ କଣ? ଗୋଟେ ବଦନାମୀ କରୁଛ ତମେ।
ନାଇଁ ସାର୍, ମୁଁ ବଦନାମୀ କରୁନି, ମୁଁ ସେଟା ଲେଖିଦେଲି।
ଲେଖିଦବ କଣ? ଗୋଟେ ମିଛ କଥାଟା କେମିତି ଲେଖିଦବ? ଏଟା ସୋସିଆଲ ମିଡିଆଟା, ଏଟା ତମେ ତ ଇଏ ହବ ବର୍ତ୍ତମାନ ଯିଏ ଲିଗାଲ ଆକ୍ସନ ନବ ସେଠୁ କଣ କରିବ ତମେ?
ହଉ ସାର୍, ମୁଁ ସେଟାକୁ ଇଏ
ଆମ ଷ୍ଟିୟରିଂ କମିଟିରେ ଏଇଟା, ଏଇ ଷ୍ଟିୟରିଂ କମିଟିରେ ୟାର ସ୍କ୍ରିନସଟ୍ ବୁଲୁଛି, ମତେ ପିଲା କୋଶ୍ଚିନ୍ କରୁଛନ୍ତି ତମେ ଏଇଟା କେମିତି କହିଲ, ଆମେ ତ 11 ଜଣ ଯାଇଥିଲୁ, ତମେ ଭୁଲ କଥାଟା କେମିତି କହିଲ?
ମୁଁ ସେଇଟାକୁ ସାର୍ ଇଏ କରିକି ଲେଖିଦଉଛି ତାପରେ ଆଉଥରେ ଆଉ ମାନେ ଏଇଟା।
ତମେ ମୋ ସାଙ୍ଗରେ କେତେବେଳେ କଥା ହେଲ, ମୁଁ ତମକୁ କେତେବେଳେ କହିଲି ମତେ କହିଲା?
ନାଇଁ ସାର୍, କହିନି ମୁଁ, ଆପଣ କଥା ହେଇନି କି ମତେ କହିନାହାନ୍ତି, ମୁଁ ଖାଲି ଗୋଟେ ଏଇ
ଆଉ କଥା ହେଇନି, ତମେ ମନ ଇଚ୍ଛା ଗୋଟେ ଲେଖିଦବ।
ମାନେ ସତ ନ୍ୟୁଜ୍ ଆସିବା ପାଇଁ ଗୋଟେ ଲେଖିଲି ଆଉ। ହଉ ସାର୍, ମୁଁ ସେଟାକୁ ଲେଖିଦେଇକି ଇଏ କରିଦଉଛି ଯୋଉ ଏହା।
କେତେ ଆରେ ଆମେ ଗୋଟେ ମିଳିତରେ ଆମେ ଯାଇଛୁ, ଆମେ 5ଟା ସଂଗଠନ, ଜୁନିୟର ଟିଚର ପଶ୍ଚିମ ଓଡ଼ିଶା ଭାଇମାନେ ଅଛନ୍ତି, ବାକି AUPTF ର ଭାଇମାନେ ଅଛନ୍ତି, OPTA ର ଭାଇମାନେ ଅଛନ୍ତି, ଆମ ପିଷ୍ଟାର ବି ସମସ୍ତ ଭାଇମାନେ ଅଛନ୍ତି। ଗୋଟେ 80 ଜଣଙ୍କ କଥା, ଆମେ 11 ଜଣ ସେଥିରୁ ଆଲୋଚନାକୁ ଯାଇଛୁ, ତମେ ଗୋଟେ ଭୁଲ କଥା କେମିତି ଲେଖିଦବ? ତମେ ଗୋଟେ ଭୁଲ କଥାଟା କେମିତି ଲେଖିଦବ?
ହଉ ବଡ ଭାଇ, ମୁଁ ଭୁଲ ମାଗୁଛି ଆଉ କଣ।
ମତେ ଭୁଲ ମାଗିଲେ କଣ ହବ? ଆରେ ପିଲା ମତେ କୋଶ୍ଚିନ୍ କରୁନ, ଗୋଟେ ଭୁଲ କଥାଟା ଏ କୋଶ୍ଚିନ୍ଟା ଉଠିଯିବ।
ଯେ ସେଇଟା ଲେଖିଦେଇଛି, ତା ଉପରେ ଲେଖିଦଉଛି ଏହା ଭୁଲ ବୋଲି ଲେଖିଦଉଛି ଆଉ ଲେଖିକି ଛାଡୁଛି ଆଉ।
ତମେ ଖାଲି ଗୋଟେ ବଦନାମ କରିବା କଥା ସମସ୍ତଙ୍କୁ। ଆଉ କିଏ ରାଜେଶ ବାବୁ ଗୋଟେ କଥା କହିନଥିବ, ଆମେ କହିପାରିବା କି ସେ କହିଛି ବୋଲି? କି ସେ ସୁଶାନ୍ତ ବାବୁ ଗୋଟେ କଥା କହିନଥିବ, ଆମେ କହିଦେବା? ଯିଏ ସିନା କହିବ ଆମେ ତା ନାଁରେ କହିବା, ଆଉ ଯିଏ କହିନଥିବ ଗୋଟେ ମିଛ କଥା କହିଲେ କଣ ହବ? ମୁଁ କହିନଥିବି, ତମେ ମୋ ନାଁରେ କହିବ, ଆଉ କିଏ କହିବ। ଏଇ ଯୋଗୁ ତ ଡିଷ୍ଟର୍ବାନ୍ସ ହେଇ କିଛି ଆମର ଦାବି ପୂରଣ ହଉନି। ଆଉ ଜଣେ ଗୋଟେ କିଏ ଯୋଉ 90, ତମର ତ 9439917904, ଆଉ ଜଣଙ୍କର ନମ୍ବର ହଉଛି 9040336888। ଆରି ଉପରେ ତମେ ସେ ଦେଇଛ, ତା ସ୍କ୍ରିନସଟ୍ ଆସିଛି, ତାକୁ ଫୋନ କଲେ ସେ କାଟୁଛି। ସେ ପିଲାଟା କିଏ ସେ କହିଲ? 9040336888, ଏ ପିଲା କିଏ?
କୋଉ ସେଇ ଶିକ୍ଷକ ମଞ୍ଚରେ?
କୋଉ ମଞ୍ଚରେ ମୁଁ କହିପାରିବିନି। ଏଇଟା ସ୍କ୍ରିନସଟ୍ଟା ଏଇଠି ଆସିକି ବୁଲୁଛି। ମତେ କୋଶ୍ଚିନ୍ କରନ୍ତି ନା ପିଲାମାନେ ଆମ ଷ୍ଟିୟରିଂ କମିଟିର, ଏ କଥାଟା କୋଉଠୁ ଆଇଲା?
ମୁଁ ଜାଣିନି ସେ ନମ୍ବରଟା କାହାର, ସେ ନମ୍ବରଟା କାହାର ମୁଁ ଜାଣିନି।
ତମେ ଜାଣିନ? ତାରି ଉପରେ ବା ତମେ ଇଏ କରିଛ, କମେଣ୍ଟ ଦେଇଛ। ସେଇ ପିଲାର ତା ନାଁ ହଉଛି କଣ ଗୋଟେ ଅମିତ କୁମାର ମିଶ୍ର। ସେ କିଏ? ତା ନମ୍ବରଟା ଲେଖା
ହେଇଛି। ଅମିତ ମିଶ୍ର ମୁଁ ଜାଣିନି।
ତମ ନାଁ ହଉଛି ଶିଶିର କୁମାର ରାଉତରା, ତା ନାଁ ହଉଛି ଅମିତ କୁମାର ମିଶ୍ର। ଏଇଟା କୋଉ ଗ୍ରୁପର? ଏଇଟା କୋଉ ଗ୍ରୁପରେ ଲେଖିଦେଲ ମତେ କହିଲ?
ଏଇଟା ଓଡ଼ିଶା ଶିକ୍ଷକ ମଞ୍ଚ।
ଭଲ ମଞ୍ଚ କରିଛ ଆଉ ଓଡ଼ିଶା ଶିକ୍ଷକ ମଞ୍ଚରେ ଏମିତି ଗୋଟେ ମଞ୍ଚ କଥାବାର୍ତ୍ତା କରିବ। ହଉ ହଉ, ରଖ ରଖ।
ଯେହେତୁ ଆମକୁ ପରମିସନ୍ ମିଳିନି, ଆମର ଦୁଇ ଜଣ ସଭାପତି ଭାଇ ମଧ୍ୟ କହିଛନ୍ତି, ତେଣୁ ପରମିସନ୍ ମିଳିନଥିବାରୁ ଆମେ ସେଠି ଯେହେତୁ 144 ଜାରି ହେଇଛି, ଆମେ ଏଇ ଜାଗାକୁ ଆସିଛୁ। ଆମର ଯାହା ଲକ୍ଷ୍ୟ ଉଦ୍ଦେଶ୍ୟ ଅଛି, ଆମେ ତାକୁ ଯେଉଁ ଡ୍ରେସ୍ କୋଡ଼୍ ବର୍ଜନ କରିବା ସ୍କୁଲ ପାଇଁ, ତା ନିଷ୍ପତ୍ତି ମଧ୍ୟ ଆମେ କରିଛୁ। ଆଉ ଦ୍ୱିତୀୟ ହେଲା ଯେଉଁ କଳା ବ୍ୟାଚ୍ ପିନ୍ଧିବା କଥା, ଆମେ ଏଇଟା ତ ସବୁଦିନ ପିନ୍ଧିପାରିବାନି କଳା ବ୍ୟାଚ୍। ଆଉ ଦ୍ୱିତୀୟ କଥା ହେଲା, ଆଉ ଯାହା ରାଜେଶ ଭାଇ ଆଉ ସୁଶାନ୍ତ ଭାଇ
ହ୍ୟାଲୋ ଭିତରେ
ଆଉ ଯାହା ନିଷ୍ପତ୍ତି ହେବ।
ପ୍ରଦର୍ଶନୀ ପଡ଼ିଆ ଭିତରେ।
ନମୁନା ଏଇ ନିକଟରେ ଦେଖନ୍ତୁ, 5ଟି ସଚିବ ଚିକିଣିଆ ସ୍କୁଲରେ ପାଠ ପଢ଼ାଉଛନ୍ତି ଏବଂ ଆମର ଚାନ୍ଦବାଲିର NAC ହାଇସ୍କୁଲରେ କେମିତି ଦେଖନ୍ତୁ, ଆଗପଟେ କେମିତି ଚକାଚକ ଏବଂ ପଛପଟେ କେମିତି ଦରଭଙ୍ଗା ହେଇଛି। ରଙ୍ଗ ମାରିବା ପାଇଁ ମଧ୍ୟ ଭୁଲି ଯାଇଛନ୍ତି କଣ୍ଟ୍ରାକ୍ଟର ଏବଂ ବିଲ୍ କିନ୍ତୁ ଉଠି ସାରିଛି। ଇଏ ହେଉଛି 5ଟି ସ୍କୁଲର ନମୁନା। ଆପଣମାନେ ଜାଣିଥିବେ, ବିଇଡି କଲେଜ ସବୁ ବନ୍ଦ କରିଦେଲେ। ତେଣୁ ଯେଉଁମାନେ ବିଇଡି ଶିକ୍ଷା କରିବାକୁ ଗଲେ, କିଏ ଗଲେ।